ବିବାହ ଏକ ସ୍ୱପ୍ନ, ଯାହାକୁ ସମସ୍ତେ ଚାହାନ୍ତି ନିଜ ବାହାଘରକୁ କେମିତି ଚିରସ୍ମରଣୀୟ କରିବା ପାଇଁ। ସେ ଛୋଟ ହେଉ କି ବଡ଼, ସବୁ ଦମ୍ପତିଙ୍କ ପାଇଁ ଏହା ଏକ ଖାସ୍ ମୁହୂର୍ତ୍ତ। ହେଲେ ଏଠି ଚାଲିଛି ନିଆରା ବାହାଘର। ନା ଅଛି ବାଜାବାଣ, ନା ଅଛି ବରଯାତ୍ରୀ, ନା ଅଛି ଭୋଜିଭାତ, ନା ରୋଷଣୀ। ଖାଲି ଅଛି ତ ବାହାବେଦୀ ମଣ୍ଡପ। ଦୂର ଦୂର ପର୍ଯ୍ୟନ୍ତ କେହି କୁଆଡ଼େ ଦେଖାଯାଉନଥିଲେ, ତଥାପି ସେଇଠି ଚାଲିଥିଲା ବାହାଘର। ପଣ୍ଡିତଙ୍କ ପବିତ୍ର ବେଦ ମନ୍ତ୍ର ଉଚ୍ଚାରଣ ସହିତ କେବଳ ମିଶିଥିଲା ମନକୁ ମନ ଓ ହାତକୁ ହାତ। ହୁଳହୁଳି, କରତାଳି, ହର୍ଷଧ୍ୱନି ଖେଳାଇ ଯାଇଥିଲା ଚତୁଃପାର୍ଶ୍ୱରେ। ପରିବାର ରାଜି ହେଲେନି ବୋଲି ମନ୍ଦିରକୁ ସାକ୍ଷୀ ରଖି ଠାକୁରଙ୍କ ଆଗରେ ସମ୍ପୂର୍ଣ୍ଣ ନିରାଡ଼ମ୍ବର ଭାବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦମ୍ପତି। ଏଭଳି ଏକ ନିଆରା ଢଙ୍ଗରେ ପ୍ରେମୀଯୁଗଳ ପରସ୍ପର ବିବାହ ବନ୍ଧନରେ ଆବଦ୍ଧ ହେବା ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଗୋବର୍ଦ୍ଧନପୁର ପଞ୍ଚାୟତ ଟେକରତୋଳା ଗାଁରେ। ଏହି ଗାଁର ଜଣେ ଯୁବକ ଗାଁ ନିକଟସ୍ଥ ଅନ୍ୟ ଏକ ଗାଁର ଯୁବତୀଙ୍କୁ ଦୀର୍ଘ ଦିନ ଧରି ଭଲ ପାଉଥିଲେ। କିନ୍ତୁ ବିବାହ ପ୍ରସ୍ତାବ ପଡ଼ିବାରୁ ଝିଅ ଘର ଲୋକେ ରାଜି ହୋଇନଥିଲେ। ଏହାପରେ ଦୁହେଁ ଫେରାର ହୋଇଯାଇ ନିକଟସ୍ଥ ରାମଚନ୍ଦ୍ରପୁର ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ ତିନି ଠାକୁରଙ୍କୁ ସାକ୍ଷୀ ରଖି ବାହା ହୋଇଥିଲେ। ଝିଅ ଘର ଲୋକେ ଏନେଇ ପୋଲିସ ନିକଟରେ ଅଭିଯୋଗ କରିଥିବା ବେଳେ ଅଭିଯୋଗ ଆଧାରରେ ଉଭୟଙ୍କୁ ପୋଲିସ ଉଠାଇ ନେଇଥିଲା। ପୋଲିସ ଉଭୟ ପକ୍ଷରୁ ସବିଶେଷ ତଥ୍ୟ ଓ ସୂଚନା ସଂଗ୍ରହ ପରେ ଏବେ ଦୁହେଁ ସାବାଳକ ହୋଇଥିବାରୁ ଉଭୟ ପରିବାରବର୍ଗଙ୍କ ଉପସ୍ଥିତିରେ ବୁଝାମଣା କରି ଥାନାରେ ଛାଡ଼ିଥିବା ଜଣାପଡ଼ିଛି। ଶେଷରେ ଦୁହିଁଙ୍କ ପ୍ରେମକୁ ମିଳିଛି ସାମାଜିକ ସ୍ୱୀକୃତି। Bureau report, NNS Odia.